ଇରାନର ରାଜଧାନୀ ତେହେରାନରେ ଉତ୍କଟ ଜଳ ସଙ୍କଟ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଶୁଖିଗଲାଣି ପାଣି, ଶୁଷ୍କ ପଡ଼ିଛି ଚାଷଜମି। ଚାରିଆଡ଼େ ହାହାକାର ସ୍ଥିତି। ଡ୍ୟାମ୍ଗୁଡ଼ିକରେ ବାକି ଅଛି ଆଉ ମାତ୍ର 2 ସପ୍ତାହ ପାଇଁ ପାଣି। ଶୋଷରେ ହାଁ ହାଁ ତେହେରାନବାସୀ। ସ୍ଥିତି ନ ସୁଧୁରିଲେ ବିସ୍ଥାପନ ଶେଷ ବିକଳ୍ପ। ଅନ୍ୟ ସ୍ଥାନକୁ ପଳାୟନ କରିବାକୁ ବାଧ୍ୟ ହେବେ ଲୋକେ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ପାଇଁ ତେହେରାନରେ ମରୁଡ଼ି ସ୍ଥିତି ଉପୁଜିଛି। ଜଳାଶୟଗୁଡ଼ିକରେ ଜଳସ୍ତର ହ୍ରାସ ପାଇଛି। ଚାଷ ଜମିଗୁଡ଼ିକ ଫାଟି ଆଁ କରିଛି। ଫଳରେ ଖାଦ୍ୟ ସୁରକ୍ଷା ଏବଂ ଗ୍ରାମୀଣ ଜୀବନ ଜୀବିକା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଡ୍ୟାମ୍ଗୁଡ଼ିକରେ 43% ଜଳସ୍ତର ହ୍ରାସ ପାଇଛି। ଏହା ଦଶକର ସବୁଠୁ ଶୁଷ୍କ ଶରତ ଋତୁ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେହେରାନର ପ୍ରମୁଖ ଜଳଭଣ୍ଡାର ମଧ୍ୟରୁ ଗୋଟିଏ ଆମିର କବୀର ଡ୍ୟାମ୍ର ଜଳସ୍ତର 14 ମିଲିୟନ କ୍ୟୁବିକ୍ ମିଟର ରହିଛି। ପାଣି ପାଇଁ କିଛି ଅଞ୍ଚଳରେ ପ୍ରତିବାଦ ଆରମ୍ଭ ହୋଇଛି। ଦୀର୍ଘକାଳୀନ ମରୁଡ଼ି ପରିସ୍ଥିତି, କମ୍ ବର୍ଷା ଏବଂ ଡ୍ୟାମ୍ରେ ଜଳ ପ୍ରବାହ ହ୍ରାସ ଏବଂ ଜଳ ପରିଚାଳନା ଓ ରାଜନୈତିକ ବିବାଦ ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ମରୁଡ଼ି ସ୍ଥିତି ସତ୍ତ୍ୱେ ସରକାର ଶିଳ୍ପଗୁଡ଼ିକୁ ପାଣି, ବିଦ୍ୟୁତ୍ କିମ୍ବା ଗ୍ୟାସ୍ ଯୋଗାଣ ବନ୍ଦ କରିବେ ନାହିଁ ବୋଲି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି। Iran wire online news outlet ଅନୁଯାୟୀ, ଆମିର କବୀର ଡ୍ୟାମ୍ରେ ରାଜଧାନୀକୁ ଯୋଗାଣ ପାଇଁ ବର୍ତ୍ତମାନ କେବଳ 2 ସପ୍ତାହରୁ କମ୍ ସମୟ ପାଇଁ ପାଣି ଅଛି। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ 57 ବର୍ଷ ମଧ୍ୟରେ ସବୁଠାରୁ ଶୁଷ୍କ ଶରତ ଅନୁଭବ କରିଛି। ଆଗକୁ ସ୍ଥିତି ନ ସୁଧୁରିଲେ ତେହେରାନରେ ମରୁଡ଼ି ପଡ଼ିବ। ଭୋକ ବିକଳରେ ଲୋକେ ଆଉଟୁ ପାଉଟୁ ହେବେ। Bureau report, Prameya.com।